ତେବେ ନାଗିନ ଡ୍ୟାନ୍ସ କରୁ କରୁ ଚାଲିଗଲା ଜୀବନ। ଆଉ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ନାଗିନ ଡ୍ୟାନ୍ସ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ତେବେ ଏମିତି ଏକ ଖବର ଆସିଛି ମଧ୍ୟପ୍ରଦେଶରୁ କି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ନାଗିନ ଡ୍ୟାନ୍ସ କରୁ କରୁ କେମିତି ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏହି ଘଟଣାଟି ଘଟିଛି ମଧ୍ୟପ୍ରଦେଶର ସୈନି ଜିଲ୍ଲାର କଟିଆ ଗାଁରେ। ଆଉ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବିସର୍ଜନ ସମୟରେ ପିଲାମାନେ ନାଚ ଗୀତରେ ମସଗୁଲ ହୋଇଥିଲେ। ଆଉ ସମସ୍ତେ ନାଗିନ ଗୀତରେ ନାଚିବେ ବୋଲି ଡିଜେକୁ କହିଥିଲେ। ଆଉ ହଠାତ୍ ଜଣେ ଯୁବକ ଶାଢ଼ୀ ପିନ୍ଧି ଷ୍ଟେଜରେ ଏହି ଗୀତରେ ନାଚିବାକୁ ଆରମ୍ଭ କରିଥିଲେ। ଆଉ ଏହି ନାଚ ଦେଖି ଅନ୍ୟ ଜଣେ ଯୁବକ ଗୁରୁଚରଣ ଠାକୁର ନାମକ ରୁମାଲରେ ବିନ୍ କରି ନାଚିବାକୁ ଲାଗିଥିଲେ। ଆଉ ଏଭଳି ନାଚୁ ନାଚୁ ଗୁରୁଚରଣ ତଳେ ପଡ଼ିଯିବାରୁ ତାଙ୍କର ମୁଣ୍ଡ ମାଡ଼ ହୋଇଯାଇଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଲୋକଙ୍କୁ କହିବା ଅନୁଯାୟୀ ଯୁବକଙ୍କୁ ହାର୍ଟ ଆଟାକ୍ ଆସିଥିଲା ଆଉ ସେଥିପାଇଁ ସେ ତଳେ ପଡ଼ିଯାଇଥିଲେ। ତେବେ ଏହି ଘଟଣା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି।